ଧର୍ମ ଓ ସଂସ୍କୃତି ପ୍ରତି କୋଟି କୋଟି ସନାତନୀଙ୍କ ଅଖଣ୍ଡ ବିଶ୍ୱାସର ପ୍ରତୀକ। ସାରା ଦୁନିଆ ଦେଖୁଛି ମହାକୁମ୍ଭରେ ମହାନ ସାଂସ୍କୃତିକ ବିଭବର ଝଲକ। ସଙ୍ଗମରେ ଏକ ତୃତୀୟାଂଶ ଭାରତୀୟ ପକାଇ ସାରିଲେଣି ଆସ୍ଥାର ବୁଡ଼। ମାଘ ପୂର୍ଣ୍ଣିମାରେ ଅମୃତ ସ୍ନାନ ପାଇଁ ପ୍ରୟାଗରାଜ ମୁହାଁ କୋଟି କୋଟି ଭକ୍ତ। ସଙ୍ଗମ ଆସୁଥିବା ଭକ୍ତଙ୍କ ଶୃଙ୍ଖଳିତ ସ୍ନାନ ପାଇଁ ତତ୍ପର ଯୋଗୀ ସରକାର। କୁମ୍ଭକୁ ନେଇ ରାଜନୀତି କରୁଥିବା ନେତାଙ୍କୁ ସିଏମ୍ ଯୋଗୀଙ୍କ ପ୍ରହାର। ଦିବ୍ୟ, ଭବ୍ୟ, ଅଲୌକିକ, ଅକଳ୍ପନୀୟ ଓ ଅବିଶ୍ୱସନୀୟ। 144 ବର୍ଷ ପରେ ଆସିଛି ଏହି ଦୁର୍ଲଭ୍ୟ ସଂଯୋଗ। ସେଥିପାଇଁ ତ୍ରିବେଣୀ ସଙ୍ଗମରେ ଦେଖିବାକୁ ମିଳିଛି ଶ୍ରଦ୍ଧା ଓ ଆସ୍ଥାର ଏହି ଅଦ୍ଭୁତ ଦୃଶ୍ୟ। କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ଏହି ଆସ୍ଥାର କେନ୍ଦ୍ରକୁ ଛୁଟି ଆସୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 45 କୋଟିରୁ ଅଧିକ ଭକ୍ତ ବିଶ୍ୱାସର ବୁଡ଼ ପକାଇସାରିଲେଣି। ଅର୍ଥାତ୍ ପ୍ରାୟ ଏକ ତୃତୀୟାଂଶ ଭାରତୀୟ କରିସାରିଛନ୍ତି ସଙ୍ଗମରେ ପବିତ୍ର ସ୍ନାନ। ତଥାପି ନା ଲୋକଙ୍କ ଆସିବା କମିଛି, ନା ଆସ୍ଥାରେ ଭଟା ପଡ଼ିଛି। ଘଣ୍ଟା ଘଣ୍ଟା ରାସ୍ତାରେ ଅପେକ୍ଷା କରିବାକୁ ପଡୁଛି। ଟ୍ରେନ୍ ଭିତରେ ପାଦ ରଖିବାକୁ ଜାଗା ନାହିଁ। ପ୍ରୟାଗରାଜ ଷ୍ଟେସନକୁ ବନ୍ଦ କରିଦିଆଗଲାଣି। ତଥାପି ସନାତନୀଙ୍କ ଉତ୍ସାହରେ କୌଣସି ଫରକ ପଡ଼ିନି। ପୁଣ୍ୟ ଅର୍ଜନର ଏହି ଦୁର୍ଲଭ ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ସନାତନୀ।
आसाम से आए हैं हम यहाँ।
गंगा नहा के बहुत अच्छा लगा है।
गंगा नहा, त्रिवेणी नहा के बहुत अच्छा लगा। यहाँ का सब कुछ बहुत अच्छा है।
संगम में आया। सुबह।
मैं ये पहली बार यहाँ पे आई हूँ महाकुंभ सुनकर, तो हमारे सब माताजी भी आए हैं। यहाँ का व्यवस्था बहुत ही अच्छा है, बहुत अच्छे से हम लोग कल भी स्नान किए हैं, आज भी स्नान किए हैं। जय गंगा मैया की जय हो।
ପ୍ରତିଦିନ କୋଟି କୋଟି ସଂଖ୍ୟାରେ ସଙ୍ଗମକୁ ଆସୁଥିବା ସନାତନୀଙ୍କ କଷ୍ଟ ଲାଘବ ପାଇଁ ସବୁ ପ୍ରକାର ପ୍ରଯତ୍ନ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ମୌନି ଅମାବାସ୍ୟାରେ ଘଟିଥିବା ଅଘଟଣର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବୁ ପ୍ରସ୍ତୁତିର ନେଉଛନ୍ତି କ୍ଷଣ କ୍ଷଣ ଖବର। ଉତ୍ତରପ୍ରଦେଶ ସରକାରର ଦକ୍ଷ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଲାଗିଛନ୍ତି ବ୍ୟବସ୍ଥାରେ। ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ଅମୃତ ସ୍ନାନ ପାଇଁ ଭକ୍ତଙ୍କର ଅସମ୍ଭବ ଭିଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି ୟୁପି ସରକାର ପକ୍ଷରୁ କରାଯାଇଛି ସବୁ ପ୍ରକାର ବନ୍ଦୋବସ୍ତ।
जो श्रद्धालुगण यहाँ पर आए हैं, करोड़ों की संख्या में उन्होंने स्नान किया है। हमारे लिए ट्रैफिक जरूर एक चैलेंज रहा है और बीच में कुछ फेजेस में जैसे वीकेंड्स में भी बहुत भारी संख्या में वाहन का आगमन यहाँ पर हुआ था। उसको दृष्टिगत रखते हुए जो हमारा पुलिस बल यहाँ पर तैनात है, जो हमारे प्रशासनिक अधिकारी यहाँ पर तैनात हैं, अथक परिश्रम करते हुए उन्होंने जो भी सिचुएशंस आई उनको रिजॉल्व किया।
ଏହା ଭିତରେ ମହାକୁମ୍ଭକୁ ନେଇ ସାମାଜିକ ଗଣମାଧ୍ୟମରେ ହେଉଛି ଅପପ୍ରଚାର। ଏଥିସହ ବିରୋଧୀ ବି ମହାକୁମ୍ଭରେ ଅସମ୍ଭାଳ ଭିଡ଼କୁ ନେଇ ବାରମ୍ବାର ଯୋଗୀ ସରକାରଙ୍କୁ କରୁଛନ୍ତି ଆଟାକ୍। ସଂସଦରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଏ ପ୍ରସଙ୍ଗ ଉଠାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଛନ୍ତି ଏହାର କଡ଼ା ଜବାବ, ଆଉ କହିଛନ୍ତି ଏହା ସନାତନକୁ ବଦନାମ ପାଇଁ ହୀନ ଚକ୍ରାନ୍ତ।
एक दूसरी तस्वीर भी हम लोगों ने देखी, महाकुंभ जो 144 साल बाद एक झूठा प्रचार किया गया, 144 साल।
रुकिए रुकिए,
सभापति महोदय,
एक मिनट, बोलने दीजिए, बोलने दीजिए।
जिनको नकारात्मकता फैलानी है, और नकारात्मकता फैलाने वाले कौन लोग हैं? ये नकारात्मकता फैलाने वाले वही लोग हैं जिन्होंने जीवन भर वीवीआईपी ट्रीटमेंट लिया है, सरकार की वीवीआईपी सुविधाओं का उपभोग किया है, और किया ही नहीं, आने वाली पीढ़ी के लिए भी एक रास्ता खोलने का प्रयास किया था उन्होंने कि वे तो ले ही ले, लेकिन उनकी आने वाली पीढ़ी भी इस सुविधा का उपभोग करे, जैसे देश उनका बपोती हो। ये वही लोग हैं जो नकारात्मक पैदा करके भारत और सनातन धर्म के विरोध में अपने आप को सदैव खड़ा कर, सदैव उसके खिलाफ दुष्प्रचार करने में मशगूल रहते हैं।
ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ସନାତନୀଙ୍କ ଆସ୍ଥାରେ କୌଣସି ଫରକ ପଡ଼ିନାହିଁ। ଇଏ କେବଳ ସଙ୍ଗମ ମୁହାଁ ଜନସମୁଦ୍ରର ଦୃଶ୍ୟ ନୁହେଁ, ଇଏ ସନାତନ ସଂସ୍କୃତି ପ୍ରତି କୋଟି କୋଟି ଭାରତୀୟଙ୍କ ମଧ୍ୟରେ ଥିବା ଆସ୍ଥାର ନିଦର୍ଶନ। କାଳର ଗର୍ଭରେ ଲୀନ ହୋଇଯାଇଛନ୍ତି ପୃଥିବୀର ବଡ଼ ବଡ଼ ସଭ୍ୟତା। ଆଜି ସେ ସଭ୍ୟତା ପାଲଟିଛି ଇତିହାସ। କିନ୍ତୁ ଧର୍ମ ସଂସ୍କୃତି ପ୍ରତି ଏହି ଅତୁଟ ଆସ୍ଥା ଓ ବିଶ୍ୱାସ ଯୋଗୁଁ ଆଜି ବି ବଞ୍ଚି ରହିଛି ମହାନ ଭାରତୀୟ ସଭ୍ୟତା। କେତେ ଆକ୍ରମଣର ଶିକାର ହୋଇଛି, କେତେ ଷଡ଼ଯନ୍ତ୍ରର ସାମ୍ନା କରିଛି, କେତେ ମାମୁଦ ମହମ୍ମଦ ଘୋରୀ, ପର୍ତ୍ତୁଗୀଜ, ଫରାସୀ, ଫିରିଙ୍ଗି ଆସି ଏହି ସଭ୍ୟତାର ବିଲୋପ ପାଇଁ କରିଛନ୍ତି ଭରପୁର ପ୍ରୟାସ। କିନ୍ତୁ ନିଜ ସଂସ୍କୃତି ପ୍ରତି ଏହି ଆସ୍ଥା ଓ ବିଶ୍ୱାସ ବଳରେ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଗର୍ବର ସହ ମୁଣ୍ଡ ଟେକି ଛିଡ଼ା ହୋଇଛି ଭାରତୀୟ ସଭ୍ୟତା। ଏହି ମହାକୁମ୍ଭ ତାର ସବୁଠୁ ବଡ଼ ପ୍ରମାଣ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।